Hey guys, new vlog. So guys, ଆଡ଼ୁ ନୂଆ ଷ୍ଟାର୍ଟ ହେଲାଣି। ଟାଇମ୍ ଆସିକି 10:30, 5ଟା ପାଖାପାଖି ହେଲାଣି। ସୋ ଏବେ ଲିସିନ୍ ଏବେ ମୁଁ ଗୋଟେ ନରସିଂହପୁର ବାହାରିଲି ଆଉ ଗୋଟେ ଟିକେ ଏଟିଏମ୍ରେ କାମ ଅଛି ଆଉ କୁନା ଭାଇଙ୍କର, ସେଠି ମୁଁ ଆସିଛି ଯିବା ପାଇଁ। ଆଉ ମୁଁ ତ ମଝିରେ ବ୍ଲଗ୍ କରିପାରିନଥିଲି। ଏବେ ବିକ୍ରମ ଦେବ ବସିଛି, ଏବେ ଗୀତ ବଜାଉଛି ସେ। ଆଉ ଭାଇ, ଚୁଟି କଟା ଟିକେ ହେବ, କାହିଁକିନା ଦୀପାବଳି ଆଗକୁ ଆସୁଛି ଆଉ ସେଥିପାଇଁ ଟିକେ ଭାଇ ଫେସଲ ହେବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଯଦି ଭଲ, ଆଶା କରୁଛି ଭିଡ଼ିଓ ଭଲ ଲାଗିବ ବୋଲି। ଆଉ ଲାଇକ୍ ସାଙ୍ଗେ ଜମାରେ ଭୁଲିବେ ନାହିଁ। ଆଉ ଦେଖା ଆଉ ଟିକେ ସମୟ ପରେ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କର।
ସୋ ଭାଇମାନେ, ଏବେ ଆମେ ଯାଉଛୁ, ନରସିଂହପୁର ଯାଉଛୁ। ଏବେ ଅଜିତ ଡ୍ରାଇଭିଂ କରୁଛି, ଦେଖିପାରୁଥିବେ।
ସୋ ହାଇ ଗାଇସ୍।
ମୁଁ ଏବେ ତ ଗାଡ଼ି ଚଲାଉଛି, ସେଥିପାଇଁ ଆମେ
ଫାଇନାଲ୍ ଏବେ ମୁଁ ଏଟିଏମ୍ ପଳେଇ ଆସିଛୁ। କୁନା ହେଇଯାଇଛି, କ'ଣ ଫିଲିଂ ଫିଲିଂ କରିବ। ଆଉ ଦେଖିବା ତ, ଚିତ୍ତ ଭାଇ ତ ବସିଛି କାରରେ ନାହିଁ। ଯେହେତୁ ଏଟିଏମ୍ କ'ଣ କାମ ଅଛି କୁନା ଭାଇର, ତ ଏଟିଏମ୍ କାମ ସରିଲା ଆପଣ ଏଠୁ ଯିବା ହାରି ଏବେ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦେଖିବା ତ, ସନ୍ଧ୍ୟା ହେଇଗଲାଣି। କୁନା ଭାଇ ଦେଖିବାର ତାର ପ୍ରୟାସ ଚଲେଇଛି। ଆଉ ଦେଖିପାରୁଥିବେ ସେ କ'ଣ ଝାଟୁଆ, କାହିଁକିନା
କାଠିଟେ ହେଇଗଲେ ତ ହେଇଯିବ ଆଉ।
ହଁ, ନୁହଁ ଆଉ କ'ଣ, ଏ ଯେଉଁ ମୋବାଇଲ ଇଏଟା ନା।
ଆମକୁ ସିମ୍ ଇଜେକ୍ଟ କରିବାର ଅଛି।
ଓକେ ଜି। ଆଉ ଦେଖିବା ତ ଟିକେ କ'ଣ ଗଡ଼ବଡ଼ କରିଦେଉଛନ୍ତି ସେଟା ଦେଖିବେ, ଦେଖିପାରୁଥିବ। ମିଳିଗଲା। ସୋ ଫାଇନାଲ୍ ଦେଖିପାରୁଥିବ, ହଁ, କାହିଁକିନା ସିମ୍ଟା ବାହାର କରିବା ଅଛି ନା।
ଆରେ, ଟିକେ ମାଷ୍ଟର ମାଇଣ୍ଡ ଟିକେ ଖଟେଇ ଦେଲେ ହବ ଆଉ କଣ।
ହେଲା, ଆଉ କ'ଣ।
ହେଲା।
ହେଲା, ଫିଟିଲା, ଆଉ କ'ଣ ଦରକାର ମାଷ୍ଟର ମାଇଣ୍ଡ। ଆଉ ହଉ, ଦେଖା ହେବା ଆଉ ଟିକେ ସମୟ ପରେ। କୁନାର କାମ ସରିଗଲା ପରେ ଫଟାଫଟ ଯିବା ଭାରି। ଗଲା ପରେ ଆପଣଙ୍କ କଥାବାର୍ତ୍ତା ହେବା ବାଟରେ। ଆଉ ଲେଟ୍ ଆଉଟ୍ କରିବାନି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଯିବାର ଅଛି। ଆପଣ ବିଶିନି ସିଧାମୂଳ ପଳେଇ ଆସିଛୁ ନା, କାନାଡ଼ା ବ୍ୟାଙ୍କ ନାଇଁ କି? ଆଉ ସିଧାମୂଳରେ ଯିଏ ଯିଏ ଅଛ, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବା ଜମାରୁ ଭୁଲିବା ନାହିଁ। ତମ ଗାଁକୁ ଆମେ ଆସିଛୁ, ଏଇଭଳିଆ କିଛି କାମ। ଆଉ ଦେଖା ହେବା ଆଉ ଟିକେ ସମୟ ପରେ ଆଉ।
ବବୁଲୁ ଖାଲି ଚୁଟି କାଟିବ, ମୁଁ ଟିକେ ଦାଢ଼ି କାଟିବି ନା, ଆଉ ବାକି ତାପରେ ଯିବା ଆଉ କଣ ଏଁ?
କେତେ ଚୁଟି ସେ ଚାରି ଜଣ ରଖୁଛି ପିଲା ଆଉ।
ସୋ ଗାଇସ୍, ଦେଖିବା ତ ସନ୍ଧ୍ୟା ହେଲାଣି। ସୋ ସନ୍ଧ୍ୟା କ'ଣ, ଟାଇମ୍ ଆସିକି 7ଟା ପାଖାପାଖି ହେଲାଣି। ସୋ ଲିସିନ୍ ବାହାରିଲୁ ଏବେ, ସୀତାମୂଳରୁ ବାହାରିଲୁ। ବ୍ୟାଙ୍କ କାମ ଏବେ ଲିସିନ୍ ସରିଲା। ବ୍ୟାଙ୍କ ହେଇପାରିଲାନି।
କାମ ବି ହେଇପାରିଲାନି।
ସୋ କ'ଣ କରିବା, ଆଉ ଗୋଟେ ଦିନ ଆସିବାକୁ ପଡ଼ିବ ଆହୁରି।
ଆମ ଗାଁ ଫଙ୍କସନ୍ ଦିନ ଆସିବା ଆଉ।
ଗିରି ପୂଜା ଦିନ। ସୋ ଗିରି ପୂଜା ଦିନ ଆସିବା। ସୋ ସେପଟେ ବି ଆପଣମାନେ ଦେଖିବାକୁ ପାଇବେ ଆମର ରେକର୍ଡ଼ ଡ୍ୟାନ୍ସ ଭାବିଛୁ।
ଲିଜେଣ୍ଡ ଗ୍ୟାଙ୍ଗର।
ଆଉ ଆପଣ କହୁଥିବେ ମୁହଁ ଗଲା, କାହିଁକି ନା ଏବେ କାର ଚାଲିଛି ନା, ସେଥିପାଇଁ ଲାଇଟ୍ ବନ୍ଦ ଅଛି, ସେଥିପାଇଁ ମୁହଁ ଗଲା ଦୁଶୁନି ଆମର। ଚାଲୁ, ଆମ କଥାବାର୍ତ୍ତା ଶୁଭୁଛି ତ, ଏଇ ଗୋଟେ ବଡ଼ କଥା। ଆଉ କିଛି ଜୀବନରେ କିଛି ଦରକାର ନାହିଁ ଭାଇ। ଏନ୍ଜୟ କର ଲାଇଫକୁ, ଆଉ କ'ଣ ବା କହିବି।
ପକେଇଦେବା କି ଆଉ ଭାଇ? ହୁଁ? ପଇସା ଦବୁ? ମୁଁ ତ ପକେଇ ଦେଇଛି ମୋ ତରଫରୁ।
ହଉ ଭାଇ।
ବର୍ତ୍ତମାନ ତମେ କେତେ ଟଙ୍କା ଦବ?
ଟୋଟାଲ ଦେଖା ହବା ଗଣିଆରେ, ଯାଇ 3ଟା ଆଡ଼େ ଦେଖା ହବା, ଗଣିଆରେ କଥାବାର୍ତ୍ତା ହବା। ଫାଇନାଲି ଏବେ ବିଜୟନଗରରୁ ଟିକେ ଆଗକୁ ପେଟ୍ରୋଲ ଟ୍ୟାଙ୍କଟା ଅଛି।
250।
ସୋ
ମୁଁ 250 ତ ମାଇନସ୍ କରିକି ଛାଡ଼ିବି ଆଉ।
ଦେଖିପାରୁଥିବ।
250।
ପେଟ୍ରୋଲ ଟ୍ୟାଙ୍କଟା ବି ବହୁତ ଡିଜାଇନ୍ ବନେଇଛନ୍ତି। ଆଉ ଯେଉଁମାନେ ବି ଆସୁଛ, ପ୍ଲିଜ୍ ସେଇଟା ପେଟ୍ରୋଲ ପକେଇ ଯାଅ ଭାଇ। ଆଉ ବା କ'ଣ ଅଧିକାଟା କହିବି, ଦେଖିପାରୁଥିବ ବହୁତ ଲାଇଟ୍ ଫାଇଟ୍ ଲାଗିଛି ଭାଇ। ଏଇଟା ନୂଆ, ଏବେ ନୂଆ ମଡ଼େଲଟା, ଏଇଟା ନୂଆ ମଡ଼େଲଟା ଏବେ ହେଇଛି। ଭାଇମାନେ ଟିକେ ପକେଇବେ ଏବେ ତେଲ। ଲାଇଟିଂ ଆସୁଛି ରେ। ଆଉ କୁନା ବି ପକେଇବା ଯାଉଛି, ଭଲ ଲାଇଟ୍ ଆସୁଛି ନା। ହେଁ, ପାଉଛୁ। ସୋ ଟଏଲେଟ୍ ଅଛି ନା? କାଇଁ ଯିବୁ କି ତୁ? ସୋ କୁନା ବି ତ ଟଏଲେଟ୍ ଲାଗିଲାଣି, ଟଏଲେଟ୍ ଲାଗିଲାଣି।
ଆଉ ଦେଖିବା ଲୁକ୍ଟା ଦେଖିପାରୁଥିବ, ମସ୍ତ ଲାଗୁଛି। ଦେଖା ଆଉ ଟିକେ ସବୁ ପରେ, କାହିଁକିନା ଚାର୍ଜ ନାହିଁ ମୋବାଇଲରେ। ଆମେ ଗଣିଆ ମାର୍କେଟ ପହଞ୍ଚି ଯେଉଁ ଦେଖିବା ତ ଗଣିଆ ମାର୍କେଟ। ଆଉ କ'ଣ କରିବା, ଏଇଭଳିଆ ତ ଆସିଛି ଆମର ଦିନ ଯାଉଛି। ଟାଇମ୍ ଆସିକି 9ଟା ହେଇଗଲା ପାଇଁ ହେଇଗଲାଣି। ଆଉ ଦେଖିପାରୁଥିବ ଆମର ବଜାରର, କାହିଁକିନା ଏବେ ସେମାନେ ଯିବେ ଚୁଟି କାଟି।
ଏଠି ଗାଡ଼ି ଲଗେଇଦା ନା ଏଠି ଥିବ?
ନା, କହୁନ ଯାଇନୁ।
ନା, ଏଇଟା ଭଲ ଜାଗା।
ସେମାନେ ଯିବେ ଚୁଟି କାଟି। ସୋ ସେ ଚୁଟି କାଟି ଯାଆନ୍ତୁ, ଆଉ ମୋର ତ ଚୁଟି କାଟିବାର ନାହିଁ। ସେ ଚୁଟି କାଟିକି ଆସିଲେ ଆପଣ ମୁଁ କଥାବାର୍ତ୍ତା ହେବି। ଚୁଟି କାଟି ଆସ। ହେଲେ ଏବେ ଆମର ବିକ୍ରମ ଚୁଟି କାଟୁଛି, ମୁଁ ତ ଚୁଟି କାଟିବିନି। ଦେଖିପାରୁଥିବ, ଚୁଟି ଏତେ ହେଇନି, ସେଦିନ ଚୁଟି କାଟିବିନି।
ଆଉ କଣ ଏଟା ଫୋନ ପେ କରିଦେ।
ହଉ ହଉ, ଡାଟା ସେ ଚୁଟି କାଟି ସାରିଲା ପରେ ଆପଣଙ୍କ ମୁଁ କଥାବାର୍ତ୍ତା ହେଉଛି।
ମୁଁ ଦେଇଛି ବୋଲି କହିବି।
ତ ଦେଖ ତ, ମାଛ ମାନେ ଖେଳୁଛନ୍ତି।
ଚିହ୍ନି ପାରିବେନି ମମ୍ମି, ଚିହ୍ନି ପାରିବେନି ପାରିବନି। ଏ ଡାଡି ଚିହ୍ନି ପାରିବେନି, ମମ୍ମି ଚିହ୍ନି ପାରିବେନି, ଭାଇ ଜାଣି ପାରିବନି, ନାନୀ ଦେଖି ପାରିବନି। ଲଭର ଗାଡି ପଛରେ ବସି ଧୂଳି ଉଡ଼େଇ ଯାଆନ୍ତି ଖସି। ଆରେ ସତ କଥା କହିଦେଲେ ହବରେ ଝଗଡ଼ା। ଯା ମୁହଁରେ କପଡ଼ା ମଣି ତାର।
ସୋ ଗାଇସ୍, ଫାଇନାଲି ମୁଁ ଘରକୁ ଗାଁକୁ ପଳେଇ ଆସିଛି ଏବେ। କୁନା ଭାଇ କାର୍ ପାର୍କିଂ କରୁଛନ୍ତି। ଏବେ ଦେଖିବ ଘରେ ପହଞ୍ଚିବା ଏବେ। ଆଉ ମୋ ମୁହଁ ତ କଳା ଆସୁଥାଇପାରେ। ସୋ ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜାଣିଛି ତ ବେଶୀ କିଛି ଦେଖେଇନି ଆପଣମାନଙ୍କୁ। ସୋ ଯାହା ବି କିଛି ହେଇଛି ମୁଁ ଭିଡ଼ିଓ ପକେଇଦେବି। ସୋ ଟିକେ ବି ଏନ୍ଜୟମେଣ୍ଟ ହେଇଛି ଆମର। ସୋ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ସେଟା ଜୟ ହିନ୍ଦ, ଜୟ ଜଗନ୍ନାଥ।